ଚନ୍ଦନ ଯାତ୍ରାକୁ ଆସନ୍ତାକାଲି ପଞ୍ଚାୟତରାଜ ଦିବସରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ମଦନ ମୋହନ ପ୍ରଭୁଙ୍କୁ ପଲ୍ଲା ଚନ୍ଦନ ଯାତ୍ରାକୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଏହି ଦର୍ଶନ କରି ଯେଉଁ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଏହି ପରିପ୍ରେକ୍ଷୀରେ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି। ଆଉ ଆସନ୍ତାକାଲି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ରଖି ପୋଲିସ ପ୍ରଶାସନ ମଧ୍ୟ ସୁବ୍ୟବସ୍ଥା କରିଛନ୍ତି।
କାଲି ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଗସ୍ତ ଅଛି। ସେ କାଲି ଏଠାକୁ ଆସି ମଦନମୋହନଙ୍କ ଦର୍ଶନ କରିବା ସହିତ ଚନ୍ଦନ ଯାତ୍ରା ମେଳାକୁ ପରିଦର୍ଶନ କରିବେ। ତ ଏଠାରେ ବହୁ ମାତ୍ରାରେ ପୋଲିସ ପ୍ରୋଟେକ୍ସନ୍ ଦିଆହେଇଛି। ଲୋକମାନଙ୍କର ଇଚ୍ଛା ଶକ୍ତି ବି ଏଠି ମାନେ ବହୁତ ଅଛି ମନ୍ତ୍ରୀଙ୍କୁ ଦେଖିବା ପାଇଁ।
ସରପ୍ରାଇଜ୍ ଭିଜିଟ୍ ଭଳିଆ ଆସୁଛନ୍ତି। ଗୁଡ଼ାଏ ଶିଳାନ୍ୟାସ କରିବେ, କିଛି ଉଦ୍ଘାଟନ କରିବେ, କିଛି ସମସ୍ୟାକୁ ନେଇକି ତାକୁ କେମିତି ସମାଧାନ ହେବ ସେ ଦିଗକୁ ନେଇକି ବିଚାର କରିବେ।
ନୂତନ ସାଇନ୍ସ ଲାବୋରେଟୋରୀ ଦେବଗଡ଼ କଲେଜ ମଧ୍ୟରେ 3.5 କୋଟି ଟଙ୍କାର ହେବାର କାର୍ଯ୍ୟକ୍ରମ ରହିଛି। ଏଭଳି ଭାବରେ କେବଳ R&B ପକ୍ଷରୁ ପ୍ରାୟ 200 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ରହିଛି ଏବଂ ଅନ୍ୟାନ୍ୟ ପ୍ରୋଜେକ୍ଟ ସବୁ ମିଶିକିରି 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟର ଉପହାର ଦେବଗଡ଼ ଜିଲ୍ଲାବାସୀଙ୍କୁ ଦେବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦେବାକୁ ଯାଉଛନ୍ତି।